ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ପିକଅପ୍ କରିଦେଇଛି। ସେକେଣ୍ଡ ଅର୍ଡ଼ର ଏଠି ଛିଡ଼ା ହେଇଛି, ପଳେଇବା। ଏଇ ଆପାର୍ଟମେଣ୍ଟ ଭିତରକୁ ଆସିଥିଲି, ବର୍ତ୍ତମାନ ପଳେଇବା। ସିରିଏଲରେ ସବୁ ଗଛ କେମିତିଆ ମନ୍ଦାର ଅଛି, ବହୁତ ବଢ଼ିଆ ଦେଖାଯାଉଛି। ମହେନ୍ଦ୍ରା ସୋରୁମ୍, ଗାଡ଼ି ଫାଡ଼ି ସବୁ। ବର୍ତ୍ତମାନ ନେକ୍ସଟ ଅର୍ଡ଼ର ପାଇଁ ପଳେଇଯାଇଛି, ଏଇଠି ଯିବା। Hi friend, good morning. Time ବର୍ତ୍ତମାନ 9:30 ବାଜିଛି। ଏବେ ମୁଁ ଉଠିଲି, କାହିଁକିନା କାଲି ରାତି 2ଟାରୁ ଆସିଲି ନା, ଆଉ ସକାଳୁ ଦାଦାକୁ ମନା କରିଥିଲି ମୁଁ ରାପିଡ଼ୋରୁ ଯିବିନି, କାରଣ ନିଦ ଠିକ୍ରେ ହେଉନାହିଁ। ସେମାନେ ଦାଦା ଡାକିନାହାନ୍ତି, ସେ 5ଟାରେ ପଳେଇଛନ୍ତି, ଡ୍ୟୁଟି ଯାଇଛନ୍ତି। ବର୍ତ୍ତମାନ ମୁଁ ଉଠି ସାରିଛି। ବର୍ତ୍ତମାନ କ'ଣ କରିବା? ରୁମ୍ରେ କେହି ନାହିଁ, ବ୍ରସ୍ ଫ୍ରସ୍ କରି ଖିଆପିଆ କରିବା। ଟାଇମ୍ ବର୍ତ୍ତମାନ 11:50 ବାଜିଛି, ଆଉ 10 ମିନିଟ୍ ବାକି ଅଛି। ମୁଁ ସର୍ଟ ବୁକ୍ କରିଦେଇଛି, 12ଟାରୁ 3ଟା ଭିତରେ 3 ଘଣ୍ଟା ପାଇଁ କରିଦେଇଛି। ବର୍ତ୍ତମାନ ରେଡ଼ି ହେଇସାରିଛି, ଖିଆପିଆ ସରିଛି, ବାହାରିଯିବା। ରୁମ୍ରେ ତ କେହି ନାହାନ୍ତି, ମୁଁ ଏକା ଚାବି ପକେଇ ପଳେଇବା। ବାହାରେ ଆଜି ଖରା ହେଇଛି, କିନ୍ତୁ ମେଘୁଆ ପାଗ ବି ଟିକେ କରୁଛି। ଏଇ ଆମେ ଏଇଠି ରହୁ। ବର୍ତ୍ତମାନ ପଳେଇ ଆଇଛି ତଳକୁ, ରେଡ଼ି ହେଇକି ଅନଲାଇନ୍ ବି ହେଇସାରିଛି, କାହିଁକିନା ଅନଲାଇନ୍ ହେବା ଟାଇମ୍ରେ ଫଟୋ ମାଗିନା ବ୍ୟାଗ୍ର ଫଟୋ ଦେଇଦେନି, ପରିଷ୍କାର ଅଛି କି ନାହିଁ କମ୍ପାନୀ ଦେଖିବ, ଦେଖିଲା ଓକେ, ଅନଲାଇନ୍ ଆସିବା ପାଇଁ। ବର୍ତ୍ତମାନ କାମରେ ବାହାରି ପଳେଇବା। ମେଘୁଆ ପାଗ କରୁଛି, କିନ୍ତୁ ଖରା ବି ଅଛି, ପଳେଇବା ବର୍ତ୍ତମାନ। ଟାଇମ୍ ବର୍ତ୍ତମାନ 12:13 ବାଜିଛି, ଆସିକି ପହଞ୍ଚି ଯାଇଛି ଲୋକେସନ୍ ପାଖରେ ପହଞ୍ଚିଛି। ଅର୍ଡ଼ର କରି ଆସିଲି, ଦେଖିବା ଫାଷ୍ଟ ଅର୍ଡ଼ର ଆସିକି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସେଠି ରିସିଭ୍ କରିବା ପାଇଁ ଯିବା। ଗୋଟେ ଅର୍ଡ଼ର ଆସିଲା ପରେ ତାପରେ ଦେଖିବା ଅର୍ଡ଼ର। ଫାଷ୍ଟ ଗୋଟେ ଅର୍ଡ଼ର ପଳେଇ ଆଇଛି, ବର୍ତ୍ତମାନ ପଳେଇବା, ଲେଟ୍ କରିବାନି, ପଳେଇବା। ଫାଷ୍ଟ ଅର୍ଡ଼ର ପାଇଁ ବର୍ତ୍ତମାନ ପଳେଇ ଆଇଛି, ଯିବା ଅର୍ଡ଼ର ରିସିଭ୍ କରିବା। ବର୍ତ୍ତମାନ ରିସିଭ୍ କରିବା ପାଇଁ ଏଇଠିକି ଫାଷ୍ଟ ଅର୍ଡ଼ର ଆସିଛି। ଏଇଠି ବର୍ତ୍ତମାନ ରିସିଭ୍ କରିବା କାଉଣ୍ଟରରେ। ଏଇ ଜାଗାକୁ ଆସିଛି, ଏଇଟା ରିସିଭ୍ କରିବା ପାଇଁ। ଏଇଟା ଫାଷ୍ଟ ଟାଇମ୍ ଆସିଲି। ଏଇଟା ରୋଡ଼ ପାଖରେ ହିଁ ଢାବାଟା। ଫାଷ୍ଟ ଅର୍ଡ଼ର ବର୍ତ୍ତମାନ ପିକଅପ୍ କରିଦେଇଛି, ସେକେଣ୍ଡ ଅର୍ଡ଼ର ଏଠି ଛିଡ଼ା ହେଇଛି, ପଳେଇବା। ଫାଷ୍ଟ ଅର୍ଡ଼ର ଦେବା ପାଇଁ ପଳେଇ ଆଇଛି, ଏଇଠି ପାଖରେ ଥିଲା, ବର୍ତ୍ତମାନ ଦେଇଦେବା। ଯିବା, ଏ ଜାଗାକୁ ଯିବା, ଏଇ ଜାଗାରେ ଦେବା। ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛି, ସେକେଣ୍ଡ ଅର୍ଡ଼ର ଦେଖିବା କେଉଁଠି କ'ଣ ଆସିବ। ଏଇ ଆପାର୍ଟମେଣ୍ଟ ଭିତରକୁ ଆସିଥିଲି, ବର୍ତ୍ତମାନ ପଳେଇବା।
আমি এখন রান্না করছি, রান্না করছি।
ଟାଇମ୍ ବର୍ତ୍ତମାନ 12:30 ବାଜିଛି। ବର୍ତ୍ତମାନ ଗୋଟେ ଅର୍ଡ଼ର ମୁଁ ଦେଇସାରିଛି, ଆଉ ଅର୍ଡ଼ର ଆସିନାହିଁ। ବର୍ତ୍ତମାନ ଛାଇ ତଳା ଠିଆ ଅଛି, ଖରାରେ, କାରଣ ରେଷ୍ଟୁରାଣ୍ଟ ଭିତରେ ଯାଇ ହେବନି। ବର୍ତ୍ତମାନ ଏଇଠି ମୁଁ ଛିଡ଼ା ହେଇଛି। ସେକେଣ୍ଡ ଅର୍ଡ଼ର ପାଇଁ ପଳେଇ ଆଇଛି, ସେ ଅର୍ଡ଼ର ରେଡ଼ି ହେଉଛି। ତା ଶୁଶୁ ଲାଗିଛି, ଏଠି ଶୁଶୁ କରିବା ସାଇଡ଼୍ରେ। ବର୍ତ୍ତମାନ ମୁଁ ଶୁଶୁ କରିସାରିଛି। ଟାଉନରେ ଗୋଟେ ହଇରାଣ ହେଇକି ସେଠି ଶୁଶୁ କରି ହେବନି ନା, ଚାରିଆଡ଼େ ଦୋକାନ ବଜାର ଲୋକ ବାକ ଅଛନ୍ତି। ସେଥିପାଇଁ ଗାଁରେ କିଛି ଜଉଣି ଯା ଶୁଶୁ କରି, ସେମାନେ ଜାଗା ଦେଖି ଶୁଶୁ କରିବା ପାଇଁ ଗୋଟେ ଶୁଶୁ କରିସାରିଛି। ବର୍ତ୍ତମାନ ଏଠି ପିକଅପ୍ କରିବା। ଏଇ ଜାଗାକୁ ଆସିଥିଲି ପିକଅପ୍ କରିବା ପାଇଁ। ବର୍ତ୍ତମାନ ମୋ ଗାଡ଼ି ସେଇଠି ଛିଡ଼ା ହେଇଛି, ଏଇଠି ପିକଅପ୍ କରିବା। ପିକଅପ୍ କରି 1.5 କିଲୋମିଟର ଦୂରକୁ ଯିବା। ନେକ୍ସଟ ଅର୍ଡ଼ର ପାଇଁ ପଳେଇ ଆଇଛି, ବର୍ତ୍ତମାନ ଏଠି ଅର୍ଡ଼ର ଡେଲିଭରି କରିବା। ବାହାରେ ଗରମ ପ୍ରବଳ ହେଉଛି, ସେଇପାଇଁ ହିଟର ଫ୍ୟାନ୍ ଲାଗିଛି, ଆରାମ ଥଣ୍ଡା ଟିକେ ଲାଗୁଛି, ଛିଡ଼ା ହେଇକି ଯିବା ଆରାମସେ। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି। ଏଠି ଥଣ୍ଡା, ବାହାରେ ଗରମ ଅଛି, ଏଠି ଛିଡ଼ା ହେବା। ଅର୍ଡ଼ର ଆସିଲେ ଯିବା ଯାଇକି ଡେଲିଭରି କରିଦିଏ। ଆଉ ଗୋଟେ ଅର୍ଡ଼ର ଆସିଛି, ଯିବା 5 କିଲୋମିଟର ଦୂରକୁ ପିକଅପ୍ କରିବା ପାଇଁ। ଟାଇମ୍ ବର୍ତ୍ତମାନ 2 ବାଜିବାକୁ ଯାଉଛି। ଫାଷ୍ଟ ପିକଅପ୍ କରିଛି, ସେକେଣ୍ଡ ପିକଅପ୍ ପାଇଁ ଅଛି। ଏଇଟା ଗୋଟେ ମଲ୍ର ସବୁ ପାର୍କିଂ ଫାର୍କିଂ ବହୁତ ଗୁଡ଼ାଏ ରାସ୍ତା ଅଛି। ପାର୍କିଂ କରି ପୁଣି ଚାଲି ଚାଲି ଯିବା ପାଇଁ ପଡ଼ିବ ପିକଅପ୍ ପାଇଁ, ପୁଣି ଆସିବା ପାଇଁ ଟାଇମ୍ ଲାଗିବ। ଏଇ ବର୍ତ୍ତମାନ ଯିବା। ଏଇସବୁ ପାର୍କିଂ ଏରିଆ ବହୁତ ବଡ଼, ମାନେ ସପିଂ ମଲ୍ଟା ଯିବା ପାଇଁ ବହୁତ ଟାଇମ୍ ଲାଗିବ, ମାନେ ଗୋଟେ ପିକଅପ୍ କରିବା ପାଇଁ ଅଧଘଣ୍ଟା ପୁରା ଲାଗିଯିବ। ଏଇ ବର୍ତ୍ତମାନ ଅର୍ଡ଼ର କରିଦେଇଛି, ରିସିଭ୍ କରିଦେଇଛି, ପଳେଇବା। ବର୍ତ୍ତମାନ ପିକ୍ କରିଦେଇଛି, ମାନେ ଗୋଟେ ଅର୍ଡ଼ର ପିକ୍ କରିବା ପାଇଁ ପୁରା ଅଧଘଣ୍ଟା, କାରଣ ସିକ୍ୟୁରିଟି ଜିନିଷ ହିସାବରେ ଯିବା ପାଇଁ ପଡ଼ୁଛି। ଏଠି ପଳେଇବା ଆରାମସେ। ଏଇଟା ହେଉଛି ମୋର ସପିଂ ମଲ୍, ଏଠି ହେଉଛି ପିଲାମାନେ ଖେଳନ୍ତି। ବର୍ତ୍ତମାନ ଅର୍ଡ଼ର ଦେବା ପାଇଁ ଆସିଛି, ଏଇଟା ଫାଷ୍ଟ ଅର୍ଡ଼ର ଦେବା। ଏଇଟା ଗୋଟେ NH ପାଖରେ, ବହୁତ ଟାଇମ୍ ଲାଗିବ ଆସିବା ପାଇଁ। ବର୍ତ୍ତମାନ ଇଏ ଟାୱାର ପାଖକୁ ଯିବା, ଚାଲି ଚାଲି ଯିବା ପାଇଁ ପଡ଼ିବ। ସିରିଏଲରେ ସବୁ ଗଛ କେମିତିଆ ମନ୍ଦାର ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛି, ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର। ଖରା ପ୍ରବଳ ହେଇଛି, ସେକେଣ୍ଡ ଅର୍ଡ଼ର କେଉଁଠି ଦେଖିବା। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି, ଖରା ପ୍ରବଳ ହେଇଛି, ପବନ ବଢ଼ିଆ ଟିକେ ଛିଡ଼ା ହେବା 2 ମିନିଟ୍। କେମିତିଆ ଏଇ ଯେଉଁ ଛାତ ଉପରେ କେମିତି ଫୁଲ ଗଛ ସବୁ ଲଗେଇଛନ୍ତି। ଏଇ ପୁରା ସିଧା ପଳେଇବା। ଟାଇମ୍ ବର୍ତ୍ତମାନ 3:30 ବାଜିଛି। ମୁଁ 3ଟାରେ ଅଫ୍ ହେବାର ଥିଲା, ଗୋଟେ ଲାଷ୍ଟ ଅର୍ଡ଼ର ଥିଲା, ଦେନି, ଲେଟ୍ ହେଇଗଲା। ବର୍ତ୍ତମାନ ଅର୍ଡ଼ର ଦେଇସାରିଛି, ବର୍ତ୍ତମାନ ଘରକୁ ରିଟର୍ନ କରିଯିବା। ଯାଇ ସନ୍ଧ୍ୟା 7ଟା ବେଳକୁ ପୁଣି ଆସିବା। ପଳେଇବା। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ 7 ବାଜି, ରେଡ଼ି ହେଇସାରିଛି। ଆଉ ଦାଦା ମୁଁ 2 ଜଣ ଯାକ ବାହାରି ଯିବା। ମୁଁ 12ଟା ଯା ବୁକ୍ କରିଛି, ଦାଦା 11ଟା ଯା ବୁକ୍ କରିଛନ୍ତି। ତାପରେ ଦେଖିବା କ'ଣ କରିବା ନାହିଁ। ଗାଡ଼ି ରେଡ଼ି, ଦାଦା ବି ସେଠି। ଏଇ ଦାଦା ଗାଡ଼ି ଅର୍ଡ଼ର କରୁ କରୁ ତାଙ୍କର ଗୋଟେ 130 ଟଙ୍କା ଅର୍ଡ଼ର, ବଡ଼ ଅର୍ଡ଼ର ଗୋଟେ ପଳେଇ ଆଇଛି। ଦାଦା ବର୍ତ୍ତମାନ ପଳେଇଲେ, ମୁଁ ବର୍ତ୍ତମାନ ଯିବି। ଦାଦା ବାହାରୁଛନ୍ତି। ହଁ, ଚାଲ। ଫାଷ୍ଟ ଅର୍ଡ଼ର ପାଇଁ ପଳେଇ ଆଇଛି ଏଇଠି ପାଖରେ, ଯେଉଁଠି ଗାଡ଼ି କିଣୁଥିଲି ଏଇ ଜାଗାରେ। ବର୍ତ୍ତମାନ ଯିବା, ସିଡ଼ି ଚଢ଼ିବା ପାଇଁ ପଡ଼ିବ। ବର୍ତ୍ତମାନ ଯିବା ସିଡ଼ି ଚଢ଼ିକି।
ସିଡ଼ି ଆରମ୍ଭ ହେଇଗଲା, ସିଡ଼ି ଚଢ଼ିବା। ବର୍ତ୍ତମାନ ଅର୍ଡ଼ର ପାଇଁ ପହଞ୍ଚି ଯାଇଛି ଏଠି। ସିଡ଼ି ଚଢ଼ିଲେ ସନସ୍କ୍ରିନ୍ ଅଛି, ଟିକେ ରେଷ୍ଟ। ପିକଅପ୍ ପାଇଁ ଠିଆ ହେଇଛନ୍ତି ସ୍ୱିଗିରେ। ବର୍ତ୍ତମାନ ଚାଲିଛି ପିକଅପ୍ ସବୁ। 15 ମିନିଟ୍ ହେଲା ୱେଟ୍ କରୁଛି, ରେଷ୍ଟୁରାଣ୍ଟ ବାଲା ପେ କରିନାହାନ୍ତି। ଆଉ କେତେ ମିନିଟ୍ ୱେଟ୍ କରିବା, ତାପରେ ଖାଇବା। ଏଇ ବର୍ତ୍ତମାନ କାମ ଚାଲିଛି। 2 ମିନିଟ୍ ପରେ ଅର୍ଡ଼ର ମୋତେ ମିଳିଲା। ବର୍ତ୍ତମାନ ପଳେଇବା, ୱେଟ୍ କରିବାନି, ଯିବା। ରେଡ଼ି ହେଇସାରିଛି, ପଳେଇବା। ଏ ରାସ୍ତା ପୁରା ଭିଡ଼, ଆରାମସେ ଯିବା। ପାଇଁ ପଳେଇ ଆଇଛି। ଟିକେ ଲେଟ୍ ହେଲା, କାରଣ ଜାଗା ଜାଣିନି ନା, ସେଇପାଇଁ ଟିକେ ଲେଟ୍ ହେଲା। ବର୍ତ୍ତମାନ ଆରାମସେ ଯିବା, ଡେଲିଭରି କରି ଆସିବା। ଏଇ ଆପାର୍ଟମେଣ୍ଟ ଭିତରକୁ ଆସିଛି, ପଳେଇବା। ଅର୍ଡ଼ର ବର୍ତ୍ତମାନ ଡେଲିଭରି କରିଦେଇଛି, ଲିଫ୍ଟ ଆଉଛି, ବର୍ତ୍ତମାନ ଯିବା। ଅର୍ଡ଼ର ଡେଲିଭରି କରିଦେଇଛି, ନେକ୍ସଟ ଅର୍ଡ଼ର ଆସିନାହିଁ। ବର୍ତ୍ତମାନ ଲୋକେସନ୍ ପାଖକୁ ପଳେଇବା, ତାପରେ ଦେଖିବା କେଉଁଠି କ'ଣ ଅର୍ଡ଼ର ଆଇବ। ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ପଳେଇ ଆଇଛି, ଯିବା ବର୍ତ୍ତମାନ ଡେଲିଭରି ପାଇଁ। ମହେନ୍ଦ୍ରା ସୋରୁମ୍, ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଗାଡ଼ି ପଳେଇବା ସିଧା। NH ପାଖ ଏଇଟା। ବର୍ତ୍ତମାନ ନେକ୍ସଟ ଅର୍ଡ଼ର ପାଇଁ ପଳେଇ ଯାଇଛି, ଏଇଠି ଯିବା ନେକ୍ସଟ ଅର୍ଡ଼ର ରିସିଭ୍ କରିବା ପାଇଁ। ଏଇଠି ଯିବା, ଏଇ ଆସିଛି ସୁଇଟ୍ ପାଖକୁ ଯିବା। ଏଇଟା ହେଉଛି NH ପାଖକୁ ବର୍ତ୍ତମାନ ଯିବା ରିସିଭ୍ କରିବା ପାଇଁ। ଅର୍ଡ଼ର ପିକ୍ କରିସାରିଛି। ଏଇଟା ସୁଇଟ୍ ଅଛି ତା ଭିତରେ। ବର୍ତ୍ତମାନ ନେଇକି କଷ୍ଟମର 5 କିଲୋମିଟର ଦୂର ଯିବା। NH ବର୍ତ୍ତମାନ ଯିବା ଏପଟେ। ଅର୍ଡ଼ର ନେଇକି ପଳେଇ ଆଇଛି, ଫ୍ଲାଟ୍ ଭିତରକୁ ପଳେଇ ଆଇଛି। ଏଠି ବହୁତ ଫ୍ଲାଟ୍ ଅଛି। ଏଇଟା ସି ଭିତରକୁ ବର୍ତ୍ତମାନ ଯିବା। ବଡ଼ ବଡ଼ ବିଲ୍ଡିଂ ସବୁ। ବର୍ତ୍ତମାନ ଏପଟକୁ ଯିବା। ଏଇ ସି ଭିତରକୁ ବର୍ତ୍ତମାନ ଯିବା। ଏଠି ସବୁ ବଡ଼ ବଡ଼ ଆପାର୍ଟମେଣ୍ଟ, ମାନେ ଏକର ଏକର ଜାଗାରେ ହେଇଛି, 5 ଏକର, 10 ଏକର, 20 ଏକର ଜାଗାରେ ସବୁ। ବର୍ତ୍ତମାନ ଏଣ୍ଟ୍ରି କରିବା, ବର୍ତ୍ତମାନ ପଶିବା। ଅର୍ଡ଼ର ଡେଲିଭରି କରିଦେଇଛି। ଗୋଟେ ଗୋଟେ ଫ୍ଲାଟ୍ ଛଅଟା ଲେଖା ରୁମ୍ ଅଛି। ବର୍ତ୍ତମାନ ପଳାଇବା। नीचे जाना है? नहीं, मैं नीचे जाऊँगा।
तो अभी तो ऊपर जाएंगे पहले, फिर बाद में ग्राउंड पे आना।
ठीक है।
हाँ।
ଅର୍ଡ଼ର ଡେଲିଭରି କରିଦେଇଛି, ଆଉ ଗୋଟେ ଅର୍ଡ଼ର ଅଛି, ଆଉ ରହିବାନି ଏଠି, ପଳେଇବା ସିଧା। ଏଇଟା ହେଉଛି ଗ୍ରାଉଣ୍ଡ, ବଡ଼ ବଡ଼ ଗ୍ରାଉଣ୍ଡ ସବୁ ପୁରା। ଟାଇମ୍ ବର୍ତ୍ତମାନ 10ଟା 7 ବାଜିଛି। ଗୋଟେ ଅର୍ଡ଼ର ଦେବା ପାଇଁ ପୁରା ଘଣ୍ଟାଟେ ଲାଗିଲା, 2 ମିନିଟ୍ ଯଦି ଘଣ୍ଟାଟେ, କାହିଁକିନା ଯିଏ ଲୋକେସନ୍ ଦେଇଥିଲେ ସେ କହୁଛନ୍ତି ଓଡ଼ିଶାର ଅଛନ୍ତି। ସେ ତାଙ୍କ ଆପାର୍ଟମେଣ୍ଟ ନମ୍ବର ଦେଲେ, ସେଇଟା ରଙ୍ଗ ନମ୍ବରରେ ମୋତେ ଦେଖେଇଦେଲେ। ସେଇଠି ରାଉଣ୍ଡ ମାରୁ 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 ଘଣ୍ଟାଟେ ପୁରା ଲାଗିଗଲା। ତାପରେ ସେ ଭାଇଙ୍କ ନମ୍ବର ଦେବାରୁ ହ୍ୱାଟ୍ସଆପ୍ରେ ଲୋକେସନ୍ ଦେଖି ଯାଇକି ଡେଲିଭରି କରି ଆସିଲା। ପୁରା ଘଣ୍ଟାଟେ ଲାଗିଲା। ଯେ ଦୁଇଟା ତିନିଟା ଅର୍ଡ଼ର ହେବା କଥା, ଗୋଟିଏ ଅର୍ଡ଼ର। କିଛି କରିବା ନାହିଁ, ବର୍ତ୍ତମାନ ଅର୍ଡ଼ର ରିସିଭ୍ କରିବା। ରିସିଭ୍ କରିକି ବର୍ତ୍ତମାନ ଯିବା ଖାଇବା ପାଇଁ, ଭୋକ ଲାଗିଛି। ଏଇ ବର୍ତ୍ତମାନ ଆସିଛି ଏଇଠି ଛିଡ଼ା ହେଇଛନ୍ତି। ଅର୍ଡ଼ର ପିକଅପ୍ କରିଛି 2.5 କିଲୋମିଟର। ବର୍ତ୍ତମାନ ପଳେଇବା, ଲେଟ୍ କରିବାନି। ଘଣ୍ଟାଟେ ପରେ ଆସି ପହଞ୍ଚିନି, ମାନେ ଏଇଟା ସେକେଣ୍ଡ ଅର୍ଡ଼ର ପାଇଁ, ମାନେ ବହୁତ ଲେଟ୍ ପୁରା ହେଇଗଲା।
Hello guys.
Apartment ଭିତରକୁ ଯିବା। ପିନ୍ଧେଇ କେମିତି ବସିଛି ଯିବ ବୋଲି, ମାନେ ଯିବା ପାଇଁ ଏଠି 10-15 ମିନିଟ୍ ଲାଗିବ ବିଭିନ୍ନ ପୁରା ଲାଷ୍ଟରେ। ବର୍ତ୍ତମାନ ଯିବା। ବଡ଼ ଆପାର୍ଟମେଣ୍ଟ, ଆସିବା ପାଇଁ ଟିକେ ଟାଇମ୍ ଲାଗୁଛି, ଚାଲି ଚାଲି ଆସିବା ପାଇଁ 10 ମିନିଟ୍ ଲାଗିବ। ମୁଁ ଅର୍ଡ଼ର ଡେଲିଭରି କରିସାରିଛି, କିନ୍ତୁ ମାନେ ଡେଲିଭରି ଅପସନ୍ ଇଏ କରିନାହିଁ, ସିଲେକ୍ଟ କରିନାହିଁ। ସିଲେକ୍ଟ କରିନାହିଁ, ଆଉ ଗୋଟେ ଅର୍ଡ଼ର ଆସିବ, ଖାଇପାରିବିନି। ବର୍ତ୍ତମାନ ଯିବା ଖାଇବା ପାଇଁ, ଭୋକ ଲାଗୁଛି। ଏଠି ପାଖରେ ଖାଇ ଦେଇକି ଯାଇକି ଅର୍ଡ଼ର ଡେଲିଭରି ବୋଲି ଅପସନ୍ ଦେବା। ବର୍ତ୍ତମାନ ଏଠି ଖାଇବା ପାଇଁ ଆଇଛୁ, ବର୍ତ୍ତମାନ ଖାଇବା ଏଇଟା। ବର୍ତ୍ତମାନ ଖିଆ ସରିଗଲା, ବର୍ତ୍ତମାନ ଲୋକେସନକୁ ଫେରିଯିବା, କାମ ଆରମ୍ଭ କରିବା ରାତି 2ଟା 3ଟା ପର୍ଯ୍ୟନ୍ତ। ନେକ୍ସଟ ଅର୍ଡ଼ର ପାଇଁ ପଳେଇ ଆଇଛି, 3 କିଲୋମିଟର ଦୂରକୁ ଆସିଛି। ବର୍ତ୍ତମାନ ଅର୍ଡ଼ର ପିକଅପ୍ କରିବା। ଏ ଅର୍ଡ଼ର ପିକଅପ୍ ପାଇଁ ଅର୍ଡ଼ର ବର୍ତ୍ତମାନ ପିକଅପ୍ କରିଦେଇଛି, ପଳେଇବା, ଆଉ ଲେଟ୍ କରିବାନି। ଏଇ ପୁରା ବଢ଼ିଆ ନା କ'ଣ ସଜା ହେଇଛି ପୁରା। ଏଇ ପୁରା ଟାଉନ୍ ପୁରା ଅନ୍ଧାର ପୁରା। ଟାଇମ୍ ବର୍ତ୍ତମାନ 12 ବାଜିଛି। ହଁ, ଟାଇମ୍ ବର୍ତ୍ତମାନ 12 ବାଜିଛି। ବର୍ତ୍ତମାନ 2ଟା ଅର୍ଡ଼ର ଆଇଛି, ଏଠି ଗୋଟେ, ଆଉ ଗୋଟେ ସାଇଡ଼୍ରେ ବିରିୟାନୀ ଅଛି। ବର୍ତ୍ତମାନ ରିସିଭ୍ କରିବା। ଏ ବର୍ତ୍ତମାନ ୟାରି ଭିତରକୁ ଯିବା। ବର୍ତ୍ତମାନ ପିକଅପ୍ ସରିଲା। ଏଇଟା ମିଠା, ବାକି ସାଇଡ଼୍ରେ ଆଉ ଗୋଟେ ଅଛି। ଗୋଟେ ସାଙ୍ଗରେ ହିଁ 2ଟା ପିକଅପ୍ କରିବା। ବର୍ତ୍ତମାନ ଏଇଠି ଅଛି, ଏଇପଟକୁ ଯିବା। ଏଇଠି ଗୋଟେ ଅର୍ଡ଼ର ପିକଅପ୍ କରିଦେଇଛି, ଆଉ ଗୋଟେ ଅର୍ଡ଼ର ରିସିଭ୍ କରିବା। ଅର୍ଡ଼ର ପିକଅପ୍ କରିସାରିଛି, ବର୍ତ୍ତମାନ ପଳାଇବା ଲୋକେସନକୁ ଡ୍ରପ୍ କରିବା ପାଇଁ। ତାପରେ ମାନେ ସେକେଣ୍ଡ ଅର୍ଡ଼ରଟା ଦେବା ପାଇଁ ପଳେଇ ଆଇଛି। ଆପାର୍ଟମେଣ୍ଟ ଭିତରକୁ ଯିବା। ବହୁତ ବଡ଼ ବଡ଼ ସବୁ ଆପାର୍ଟମେଣ୍ଟ। ବର୍ତ୍ତମାନ ଲିଫ୍ଟ ଭିତରେ ଦେଇ ଯାଉଛି, 9 ଫ୍ଲୋରକୁ ଯିବା, 9 ଫ୍ଲୋରକୁ ଯିବା, ଉପରେ ଦେଇକି ଆସିବା। ଏ ମିଠା ଅଛି ଏଥିରେ। ଦେଖ କେମିତିଆ ପୁରା ଅବସ୍ଥା ହେଇଛି ପୁରା। ବର୍ତ୍ତମାନ ଭିତରକୁ ଯିବା। ବର୍ତ୍ତମାନ ଡେଲିଭରି କରିଦେଇଛି। ଟାଇମ୍ ବି 12:30 ବାଜିଗଲା। 2ଟା ଯାଏ ବୁକ୍ କରୁଛି, ଦେଖିବା ଆଉ ତ 3ଟା ଯାଏ କରିବା, ଦେଇ ଘରକୁ ପଳାଇବା।
ପୁରା ଚକାଚକ ଟାଇଲ୍ ଫାଇଲ୍ ପଡ଼ିକି ପୁରା ଚକାଚକ ଘର ସବୁ। ଡେଲିଭରି କରିଦେଇଛି। ଆଉ ଗୋଟେ ଅର୍ଡ଼ର ବି ପାଖାପାଖି 1 କିଲୋମିଟର ଦୂର ପଳାଇଛି। ତାକୁ କରିକି ଘରକୁ ପଳେଇବା। ନିଦ ବି ଲାଗିଲାଣି। ଏଇ ଆପାର୍ଟମେଣ୍ଟକୁ ଆସିଥିଲି ସପିଂ ମଲ୍କୁ ଆସି ବର୍ଗର କିଙ୍ଗକୁ ଯିବା। ଏଇଟା ହେଉଛି ବର୍ଗର କିଙ୍ଗ, ଏଇଠିକି ଯିବା। ସବୁ ଷ୍ଟଲ୍ ଲାଗିଛି। ବର୍ତ୍ତମାନ ଯିବା ୟା ଭିତରକୁ। ଅର୍ଡ଼ର ପିକଅପ୍ କରିସାରିଛି, ପଳେଇବା। ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି, ଖୋଲିଯିବ। ଦେଖନ୍ତୁ, ଏପଟେ ଯିବା, ସେପଟେ ଖୋଲିଲାନି, ଏପଟେ ଯିବା। ରିସିଭ୍ କରିସାରିଛି, ପଳେଇବା। ଯେଉଁ ଥାର୍ଡ଼ ଅର୍ଡ଼ର ନେଇକି ଆସିଥିଲି, ଏଇ ଜାଗାକୁ ଆସିଥିଲି, ପୁଣି ଆସିଲି ଲାଷ୍ଟରେ ଏଇ ଜାଗାକୁ ପଡ଼ିଯିବା। ବର୍ତ୍ତମାନ ଅର୍ଡ଼ର ଡେଲିଭରି କରିଦେଇଛି, ଆଉ ନେକ୍ସଟ ଅର୍ଡ଼ର ଆସିନାହିଁ। ବର୍ତ୍ତମାନ ଘର ମୁହାଁ ଲୋକେସନକୁ ଯିବା। ଅର୍ଡ଼ର ଆସିନି, ଦେଇକି ପଳାଇବା। ଆଉ ଦୁଇଟା ଯାକ କରିଛି, ହେବ ତ ତିନିଟା ଯାକ କରିକି ପଳାଇବା। ପୁରା ଲୋକେସନ୍ ଦେଖ, ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ, ମହିନ୍ଦ୍ରା କାର୍ ସୋରୁମ୍, ସବୁ କାର୍ ଠିଆ ହେଇଛି। ସବୁ ନୂଆ ନୂଆ ମହିନ୍ଦ୍ରା ଥାର୍, ଥାର୍ ଠିଆ ହେଇଛି। ଟାଇମ୍ ବର୍ତ୍ତମାନ 2:15 ବାଜିଛି। ଅର୍ଡ଼ର ଗୋଟେ 5 କିଲୋମିଟର ନେଇକି ଯିବା, ସେଇଠୁ ଘରକୁ ପଳେଇବା, ରିଟର୍ନ କରିଯିବା। ଏ ପୁରା ଅନ୍ଧାର, କେହି ନାହିଁ। ଟାଇମ୍ ବର୍ତ୍ତମାନ 3:30 ବାଜିଛି। ଘରେ ଆସି ପହଞ୍ଚି, କାରଣ 3ଟା ସୁଦ୍ଧା ବୁକ୍ କରିଥିଲି। ଲାଷ୍ଟ ଗୋଟେ ଅର୍ଡ଼ର ଆସିଲା, ଆଉ ଦେହ ଭଲ ନାହିଁ, ଛାତି ପେନ୍ ହେଲା, ସେଇଥିପାଇଁ ପଳେଇ ଆଇଛି। ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.